ଗରମ ସାଙ୍ଗକୁ ବିଦ୍ୟୁତ୍ କାଟ ଟିଟଲାଗଡ଼ବାସୀଙ୍କ ପାଇଁ ଯମ ଯନ୍ତ୍ରଣାଠୁ କମ୍ ନୁହେଁ। ଓଡ଼ିଶାର ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରିବାରେ ଟିଟଲାଗଡ଼ ସହର ତାର କୀର୍ତ୍ତି ବଜାୟ ରଖିଛି। ଅନ୍ୟ ସହରମାନଙ୍କ ତାପମାତ୍ରା ବୃଦ୍ଧି ହେଉଥିଲେ ମଧ୍ୟ ସୂର୍ଯ୍ୟଦେବଙ୍କ ପ୍ରଥମ ପ୍ରେମ ହେଉଛି ଟିଟଲାଗଡ଼ ସହର। ମଝିରେ ମଝିରେ ଟିକେ ଟିକେ କମ୍ ତାପମାତ୍ରାକୁ ଖସୁଥିବା ବେଳେ ପୁଣି ନିଜର ସ୍ଥାନ ଅକ୍ତିଆର କରିବାରେ ସଫଳ ହୋଇଛି ଟିଟଲାଗଡ଼ ସହର। ଗରମ ପ୍ରତିବର୍ଷ ବୃଦ୍ଧି ସାଙ୍ଗକୁ ବିଦ୍ୟୁତ୍ କାଟ ଲୁଚକାଳି ଖେଳ ସଦୃଶ ଟିଟଲାଗଡ଼ରେ ପରିଲକ୍ଷିତ ହେଉଛି। ଶନିବାର ରାତିରେ ସ୍ଥାନୀୟ ହାଟପଦା ପଡ଼ାର ହନୁମାନ ମନ୍ଦିର ପଛପଟରେ ଥିବା ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା। ରାତି 11ଟାରୁ ଆରଦିନ ଦ୍ୱିପହର 3ଟା ଯାଏଁ ଚାଲିଲା କସରତ। ଖୋଦ୍ ଏସ୍ଡିଓ ଏବଂ ତାଙ୍କ କର୍ମଚାରୀଙ୍କୁ ନେଇ ଟାଣ ଖରାରେ ଅଲଗା ଟ୍ରାନ୍ସଫର୍ମର ସ୍ଥାପିତ କରାଇବା ସମୟରେ ପଡ଼ାବାସୀ ମଧ୍ୟ ତାଙ୍କୁ ସହଯୋଗ କରିବା ସହ ଅପେକ୍ଷା କରିଥିଲେ। ବିଦ୍ୟୁତ୍ ଆସିଲା। ତାପରେ ରାତିରେ 8:30ରେ ପୁଣି ବିଦ୍ୟୁତର ଲୁଚକାଳି ଖେଳ ଜାରି ରହିଲା। ସହରର ବିଭିନ୍ନ ସ୍ଥାନରେ ଏହି ପାୱାର କଟ୍ ଜାରି ରହିଥିବା ବେଳେ ବିଭାଗୀୟ ଅଧିକାରୀ କରିବେ କ'ଣ? ଦିନକୁ ଦିନ ଲୋକେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଘରେ ଏସି, କୁଲରର ବ୍ୟବହାର ମଧ୍ୟ ଏହାର ମୁଖ୍ୟ କାରଣ। ସବୁ ବର୍ଷ ତାପମାତ୍ରା ବୃଦ୍ଧି ସାଙ୍ଗକୁ ଖରାର ପ୍ରାଦୁର୍ଭାବ ବଢ଼ି ଚାଲିଥିଲେ ସୁଦ୍ଧା ଆଜି ଯାଏଁ ଯାହା ବି ବ୍ୟବସ୍ଥା କରାଯାଉଛି, ତାହା ସେତେ ପ୍ରଭାବ ପକାଇ ପାରୁନଥିବା ବେଳେ ଖରା ଏବଂ ବିଦ୍ୟୁତରୁ ମୁକ୍ତିଲାଭ ପାଇବା ପାଇଁ ଜଣେ ଲେଖକ ଶ୍ରୀ ସଞ୍ଜୟ ଅଗସ୍ତିଙ୍କ ବକ୍ତବ୍ୟ ନେବା ପାଇଁ ଯାଇଥିବା ବେଳେ ତାଙ୍କ ଘରେ ମଧ୍ୟ ବିଦ୍ୟୁତ୍ ନଥିଲା। ସେ କ'ଣ କହିଲେ, ଆସନ୍ତୁ ଶୁଣିବା।
ପାଇବା ସଙ୍ଗେ ସଙ୍ଗେ ବିଦ୍ୟୁତର ଚାହିଦା ମଧ୍ୟ ବୃଦ୍ଧି ପାଇଛି। ଆଉ ବିଦ୍ୟୁତର ଚାହିଦା କାହିଁକି ବୃଦ୍ଧି ପାଉଛି? ଲୋକେ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଆପଣେଇ ନେଇଛନ୍ତି। ଯେପରିକି ବିଜ୍ଞାନ ଆସିବା ଦ୍ୱାରା ଲୋକମାନେ ନିଜକୁ କିପରି ସୁଖ ସ୍ୱାଚ୍ଛନ୍ଦ୍ୟରେ ଆହୁରି ଆହୁରି ନିଜକୁ ରଖିପାରିବେ, ସେ ନେଇ ସେମାନେ ବ୍ୟଗ୍ର ହୋଇ ଉଠିଛନ୍ତି। ଯେପରିକି ଦେଖନ୍ତୁ, ପ୍ରଥମରେ ଟିଟଲାଗଡ଼ ଅଞ୍ଚଳରେ ଏସିର ବ୍ୟବହାର କିମ୍ବା କୁଲର୍ର ବ୍ୟବହାର କିମ୍ବା କମ୍ପ୍ୟୁଟରର ବ୍ୟବହାର ନଥିଲା। ବର୍ତ୍ତମାନ ଏତେ ପରିମାଣରେ କୁଲର୍, ଏସି ଆଉ ବୈଦ୍ୟୁତିକ ସାମଗ୍ରୀର ବ୍ୟବହାର ବଢ଼ିଯାଇଛି ଯେ ସେ ତାହା ବିଦ୍ୟୁତ ବିଭାଗ ଉପରେ ଚାପ ସୃଷ୍ଟି କରିବାର ନିହାତି ସୃଷ୍ଟି କରୁଛି। କୌଣସି ଏକ ଟ୍ରାନ୍ସଫର୍ମର୍ ଅଛି, ସେଥିରେ ଯଦି ଆମର କିଛି ଚାହିଦା ଯେତିକି ରହୁଛି, ତାଠୁ ବଳି ଆହୁରି ମଧ୍ୟ ବ୍ୟବହାର ବହୁତ ହେଉଥିବା ଯୋଗୁଁ ଟ୍ରାନ୍ସଫର୍ମର୍ ଉପରେ ଚାପ ପଡ଼ୁଛି। ଚାପ ପଡ଼ିବା ଦ୍ୱାରା ଫ୍ୟୁଜ୍ ଯିବା ସାଧାରଣ କଥା। ଫ୍ୟୁଜ୍ ଗଲେ କହିବେ ଯେ ଘନ ଘନ ବିଦ୍ୟୁତ କାଟ ହେଉଛି, ଏଥିରେ ବିଜୁଳିବାଲା କ'ଣ କରିବ, ଆମର ତ ଚାହିଦା ବଢ଼ିଯାଇଛି। ସେଥିପାଇଁ ସେଇ ସବୁ ଚାହିଦାକୁ ପୂରଣ କରିବା ପାଇଁ ଓ ବିଦ୍ୟୁତ ବିଭାଗକୁ କିଛିଟା ଚାପ ହ୍ରାସ କରିବାକୁ ହେଲେ ଆମର ଏଇ ଟିଟଲାଗଡ଼ ଅଞ୍ଚଳରେ କେଉଁଠି ନା କେଉଁଠି ଏକ ସୋଲାର ସିଷ୍ଟମ୍ ଜରିଆରେ ବିଦ୍ୟୁତ ଉତ୍ପାଦନ କରିବାକୁ ପଡ଼ିବ। ମୁଁ କିଛି ବର୍ଷ ତଳେ ଗୁଜୁରାଟ ଯାଇଥିଲି। ଗୁଜୁରାଟରେ ଦେଖିଲି ବରୋଡ଼ା ସହରରେ ଏତେ ପରିମାଣରେ ସେମାନେ ସୋଲାର ସିଷ୍ଟମ୍ କରି ବିଦ୍ୟୁତ ଉତ୍ପାଦନ କରୁଛନ୍ତି, ଆମେ ଆଶ୍ଚର୍ଯ୍ୟ ହୋଇଗଲୁ। ବଡ଼ ବଡ଼ କୋଠାମାନଙ୍କର ଉପରେ କରିଛନ୍ତି, ଆଉ ଗଣଣିଆ ଜାଗାମାନଙ୍କରେ, ଟିକେ ପାହାଡ଼ିଆ ଜାଗା, ଗଣିଆ ଜାଗାମାନଙ୍କରେ ମଧ୍ୟ ସେମାନେ ସୋଲାର ସିଷ୍ଟମ୍ କରି ବହୁତ ସ୍ୱଚ୍ଛନ୍ଦ ଭାବରେ, ବଡ଼ ସୁନ୍ଦର ଭାବରେ ସେମାନେ ସହରକୁ ବିଦ୍ୟୁତ ଯୋଗାଇ ଦେଇପାରୁଛନ୍ତି। ଆଉ କୌଣସି କୌଣସି ଅନୁଷ୍ଠାନମାନଙ୍କରେ ମଧ୍ୟ ସେମାନେ ନିଜସ୍ୱ ସୋଲାର ସିଷ୍ଟମ୍ ବ୍ୟବହାର କରି ତାଙ୍କ ଅନୁଷ୍ଠାନକୁ ବିଦ୍ୟୁତ ବିଭାଗ ଉପରେ ନିର୍ଭର ନ କରି ତାଙ୍କ ନିଜସ୍ୱ ପ୍ରଚେଷ୍ଟା ବଳରେ ସେମାନେ ବିଜୁଳି ଉତ୍ପାଦନ କରିପାରୁଛନ୍ତି। ସେଇଥିପାଇଁ ଆମ ଏଠି ମଧ୍ୟ ସରକାର ଯଦି କିଛି ସୋଲାର ବ୍ୟବସ୍ଥା କରନ୍ତେ, ଲୋକଙ୍କୁ ଯୋଗାଇ ଦିଅନ୍ତେ, ତାହେଲେ ବିଜୁଳି ବିଭାଗ ଉପରେ ଯେଉଁ ଅତିରିକ୍ତ ଚାପ ପଡ଼ୁଛି, ସେ ଚାପ ଆଉ ପଡ଼ିବନି। ଆଉ ବିଦ୍ୟୁତ ଚାହିଦା ଯେଉଁ ହିସାବରେ ବଢ଼ିଲେ ମଧ୍ୟ ଆଉ କିଛି ଏମିତି ବିଦ୍ୟୁତ ବିଭ୍ରାଟ ହେବାର କିଛି ଆଉ ସମ୍ଭାବନା ସୃଷ୍ଟି ହେବନି ବୋଲି ମୁଁ ଭାବୁଛି।
ଅନ୍ୟ ଜଣେ ସଚେତନ ନାଗରିକ ଶ୍ରୀ ନୀଳାମ୍ବର ମିଶ୍ର ଏହି ସମସ୍ୟାର ସମାଧାନ ପାଇଁ କ'ଣ କହୁଛନ୍ତି?
ଟିଟଲାଗଡ଼ ଯେହେତୁ ଅତ୍ୟଧିକ ଗରମ, ଏଇଟା ଆମର ରେକର୍ଡ଼େଡ଼ ଅଛି ଯେ ପ୍ରତିବର୍ଷ ମେ, ଜୁନ୍, ଜୁଲାଇ ତକ ପ୍ରଚଣ୍ଡ ଗରମ ହୁଏ, 48-50 ତକ ଯାଇଛେ। ତାର ପ୍ରମାଣ ବି ଅଛି, ଗଭର୍ଣ୍ଣମେଣ୍ଟର ରେକର୍ଡ଼ ବି ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇ ବାରମ୍ବାର ଇଲେକ୍ଟ୍ରିର ଯେଉଁ ପ୍ରୋବ୍ଲେମ୍ ହେଉଛେ ଏଇ ଟାଇମ୍ରେ, ତ ଇତାର ଲାଗି ବୋଲିକିରି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଯଦି କରିବେ, ତାହେଲେ ସୋଲାର ପ୍ରୋଜେକ୍ଟକେ ଗଭର୍ଣ୍ଣମେଣ୍ଟ ହାତକେ ନେଇକିରି ସବୁ ଜାଗାରେ ଯଦି ସୋଲାର ପ୍ରୋଜେକ୍ଟ ଇଏ କରତେ, ଇଲେକ୍ଟ୍ରି ଉପରେ ସେ ଲୋଡ଼ଟା ନାଇଁ ଆସ୍ତା। ଯେନ୍ଟାକି ବାରମ୍ବାର ଇଲେକ୍ଟ୍ରିର ପ୍ରୋବ୍ଲେମ୍ ହେଉଛେ, କେନେ ଟ୍ରାନ୍ସଫର୍ମର ବ୍ରଷ୍ଟ ହେଇଯାଉଛେ, କେନେ ଅନ୍ୟ ଲାଇନ୍ର ଫଲ୍ଟ ହେଉଛେ, ଏସବୁରୁ ଇଲେକ୍ଟ୍ରିକ୍କେ ତାମାନେ ରିହା ମିଳିଯାଏତା। ଆଉ ସୋଲାର ପ୍ରୋଜେକ୍ଟ ଦ୍ୱାରା ଯେନ୍ଟାକି ସମସ୍ତେ ଭଲ ଭାବେ ଉପକୃତ ହେତେ।
ଆଉ ଟିଟଲାଗଡ଼ ଟେମ୍ପରେଚର୍କେ ନେଇକିରି ଆମର ବେଷ୍ଟ ଜାଗା ଅଛି କୁମୁଡ଼ା ପାହାଡ଼। କୁମୁଡ଼ା ପାହାଡ଼ ଉପରେ ଯଦି ସୋଲାର ପ୍ରୋଜେକ୍ଟ କରିକି ଦିଆଯାଏ, ତାହେଲେ ଆମ ଟିଟଲାଗଡ଼ ଜନସାଧାରଣ ସମସ୍ତଙ୍କ ପାଇଁ ଏଇଟା ଉଚିତ ହେବା ବୋଲି ମୁଁ ମନେ କରୁଛେ।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସବୁ ବର୍ଷ ଏହି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, କିନ୍ତୁ ତାହାର ସ୍ଥାୟୀ ସମସ୍ୟା ଦିଗରେ ଚିନ୍ତା କରି ପଦକ୍ଷେପ ଯଦି ନେଉଥାନ୍ତେ, ତାହେଲେ ଏପରି ସମସ୍ୟା ଭୋଗିବାକୁ ପଡ଼ନ୍ତା ନାହିଁ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।